Go back!
Niyamgiri ବଞ୍ଚାଅ, ବେଦାନ୍ତ କମ୍ପାନୀ ହଟାଅ।
Vedanta company go back! Go back, go back! Vedanta company go back! Go back, go back! Vedanta company ଦଲାଲ ସାବଧାନ! ସାବଧାନ, ସାବଧାନ! ବେଦାନ୍ତ କମ୍ପାନୀ ଦଲାଲ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତର କେଶରପଡ଼ି ଗ୍ରାମଠାରେ 112 ଖଣ୍ଡ ଗାଁର ସମସ୍ତ ଡଙ୍ଗରିଆ ଆଦିବାସୀଙ୍କ ମେଳି ହୋଇ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ଆରମ୍ଭ ପୂର୍ବରୁ ସମସ୍ତ 112 ଖଣ୍ଡ ଗ୍ରାମବାସୀ ଏକତ୍ର ହୋଇ ବେଦାନ୍ତ ବିରୋଧରେ ନାରା ଦେଇ ସ୍ଥାନୀୟ ଅଞ୍ଚଳରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ପରେ ସମସ୍ତେ ଏକତ୍ରିତ ହୋଇ କେଶରପଡ଼ି ଗ୍ରାମଠାରେ ଏକ ଜନସଚେତନତା ବୈଠକ କରାଯାଇଥିଲା, ଯାହାଫଳରେ ଆମ ନିୟମଗିରି ଆଦିବାସୀଙ୍କୁ ମଜୁରୀ କାମ ଦେବା ନାଁରେ କୌଣସି ସୂତ୍ରରେ ନିରୀହ ଡଙ୍ଗରିଆ ଆଦିବାସୀଙ୍କ ଦସ୍ତଖତ କରାଇ ସେଭଳି ଅନେକ କାମ ଦେଖାଇ ଲାଳସା ଠକେଇର ଶିକାର ହେଉଛନ୍ତି, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ନିୟମଗିରି ସୁରକ୍ଷା ମଞ୍ଚର ସଭାପତି ଲଦ ସିକକା ସଚେତନ କରାଇଥିଲେ।
ହେଲେ ମିଶା ଆମେ ନିୟମଗିରି ପାଇଁ ଆମେ ଜୀବନ ଦେଇକରି ଆମେ ଲଢ଼େଇ କରୁଛୁ। କେତେ ଲୋକ ପଇସା ପତ୍ର କୁଲିପତି ଯାଇକରି ସେଠି କରିବ, ଏଟା ଠିକ୍ ନାହିଁ। ଯେ ଆମର ଶତ୍ରୁ ପାଖେ ଆମେ ମିତ୍ର ବାନ୍ଧିଲେ ଠିକ୍ ନାହିଁ ଆଜ୍ଞା। ସେଥିପାଇଁ ଆମେ ସବୁ ପଞ୍ଚାୟତରେ ଆମର ଡଙ୍ଗିଆ କନ୍ଦକୁ ବାର ବାର କହୁଛି, ସେ ଶତ୍ରୁ ପାଖେ କାମ ଯିବ ନାହିଁ, ତାକେ ବିରୋଧ କରିବା, ଆମର ମା ମାଟି ବିକି ବଚେଇ ଦେବା, ଆମେ ଜମି ଜଙ୍ଗଲ ବଚେଇ ଦେବା, ଆମେ 112 ପଦ ଲୋକ ଏକାଠି ହେଇକରି ଆମେ ଲଢ଼ବା, ତାକେ ହଟେଇବା ବୋଲିକରି ଆମେ ସମସ୍ତଙ୍କୁ ସବୁ ପଞ୍ଚାୟତରେ ମିଟିଂ କରି କରି ଆସୁଛି। ଆଜି ଶିବପଦର ପଞ୍ଚାୟତରେ ଆମେ ମିଟିଂ କରୁଛୁ। ଶିବପଦର ପଞ୍ଚାୟତ ଲୋକକୁ ଆମେ ପାଞ୍ଚ ଖଣ୍ଡ ଗାଁ ଲୋକକୁ ମିଶା ସେମିତି ଭୁଲ କରୁଛି, ସେଟା ପାଇଁ ସେ ତାକେ ମିଶା ବାରମ୍ବାର କହୁଛି ନାଇଁ। ଆମେ ଜଣେ ଲୋକ ଡାକିକରି ନେଲାକୁ ଆମେ ଯାଇଥିଲୁ, ଆମେ ମନିଚା ଯାଇନାହିଁ କେ ନାଇଁ। ଏଠି ନାବସୁଣ୍ଡି ସେ କି ଗାଁ ଯେ ବେଦାନ୍ତ ବିରୋଧରେ ଆମେ କରବା ସିନା, ଆମେ ଲୋକ ବିରୋଧ ନାହିଁ। ଆମର ଲୋକ ତ ଠିକ୍ ଭୁଲ ବଟକା କରୁଛି, ଭୁଲ ବଟକା ହେଲେ ଆମର ଲୋକ କ୍ଷମା ମାଗୁଛି। ଆମେ ଯିବୁ ନାହିଁ ବୋଲିକରି ଆମେ ଆଜିଠୁ ଯିବୁ ନାହିଁ। ସେ ବେଦାନ୍ତ ଭିତରେ ଆମେ ନ ଜାଣିକରି ଯାଇଥିଲୁ, ନବଶୂନ୍ୟ ଆମକୁ ଡାକିକରି ନେଇଥିଲା, ସେଟା ପାଇଁ ଆମେ ଯାଇଥିଲୁ ଆଜ୍ଞା। ଏବେ ଆମର ମା ମାଟିକି ଛାଡ଼ିବୁ ନାହିଁ, ଆମେ ଜଙ୍ଗଲ ଛାଡ଼ିବୁ ନାହିଁ, ଆମେ ପାହାଡ଼ ଛାଡ଼ିବୁ ନାହିଁ। ଆମେ 112 ପଦ ଲୋକ ଏକାଠି ହେଇକରି ଆମେ ଲଢ଼ବା, ତାକେ କୁଦେଇବା, ହଟେଇବା, ହେଲେ ଏକା ଆମର ଜମି ଜଙ୍ଗଲ ବଚିବ, ଗାଁ ବଚିବ ବୋଲିକରି ସେମାନେ ସମସ୍ତେ ଏବେ ମତ ଦେଲା। କମ୍ ବେଶୀ ଜାରପା, ଶ୍ରେକାପାଡ଼ି, କେଶରପାଡ଼ି ବାଟୁରେ ଏଠି ମଦିରେ ଗୋଟେ ସ୍କୁଲ ହେଲେ ଆମକୁ ଭଲ ସେଟା। ଆରେ ଆମର ପିଲାମାନେ ସେ ତଳକୁ ଯାଇପାରୁନାହିଁ କି ଆସିପାରୁନାହିଁ। ସେ ପାଖାପାଖି ଏମିତି ସ୍କୁଲ ଥିଲେ ଆମର ପିଲା ଛୁଆମାନେ ସେଠି ପାଠ ସାଠ ପଢ଼ିକରି ଟିକେ ଉନ୍ନତ ବିକାଶ ହେବ। ସେଟା ଗାଁର ଲୋକ ମିଶା ସବୁ ଏଟା ରାଜି ହେଉଛି। ଏବେ ମିଶା ଏବେ କହିଲା ଏ ମିଟିଂରେ ନାଇଁ, ଆମର ଏଠି ପାଞ୍ଚ ପଦର ଗାଁ ଭିତରେ ଗୋଟେ ଆବାସ ସ୍କୁଲ ହେଲେ ଆମର ପିଲାମାନେ ସବୁ ପାଠ ସାଠ ପଢ଼ିକି ଟିକେ ଉନ୍ନତ ବିକାଶ ହେବ ବୋଲିକରି ଗାଁର ଲୋକ ମିଶା ଏମିତି ମତ ଦେଲା। ଏମିତି ପାଞ୍ଚ ପଦର ଗାଁରେ ଏମିତି 5 କିଲୋମିଟର ଗୋଟେ ଆବାସ ସ୍କୁଲ ଦିଅନ୍ତୁ, ଆମର ପିଲାମାନେ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ସେଟା ଦିଅ। ସେମିତି ହେଲେ ଆମେ ତାକେ ବିରୋଧ କରିବୁ ନାହିଁ। ଆରେ ବେଦାନ୍ତ ତରଫରୁ ଦେଲେ ଆମେ ତାକେ ବିରୋଧ କରିବୁ ସିନା, ଆମେ ସରକାର ତରଫରୁ ଦେଲେ ଆମେ ସେ ଅଙ୍ଗନବାଡ଼ି କେନ୍ଦ୍ର ହଉ, ସ୍କୁଲ ହଉ, ଆରେ କ'ଣ ସେଟା କାମ ଦାମ ମିଶା ସେ ଡବଲ ବେଡ କାମ ଦିଅ, ଆମେ ତାକେ ବିରୋଧ କରିବୁ ନା, ସେଟା ଆମେ ସପୋର୍ଟ କରିବୁ ନା ସରକାର କି ଆମ କାମ ଦାମ ଦେଲେ। ଏଟା ଆମର ନିଷ୍ପତ୍ତି ଆଜ୍ଞା।
ନିୟମଗିରି ବଞ୍ଚାଅ, ବେଦାନ୍ତ କମ୍ପାନୀ ହଟାଅ, ଆମ ଜଳ, ଆମ ଜଙ୍ଗଲ, ଆମ ମାଟି, ଆମ ମାକୁ ବଞ୍ଚାଅ ବୋଲି କହିଥିଲେ। ଆଗାମୀ ଦିନରେ ଏଭଳି ଠକେଇର ଶିକାର ହେବା ନାହିଁ, ଆମ ନିୟମଗିରି ମାକୁ ଛାଡ଼ିବା ନାହିଁ, ବେଦାନ୍ତ କମ୍ପାନୀକୁ ଆମେ ବିରୋଧ କରିବୁ। ଯଦି ରାଜ୍ୟ ସରକାର ଆମକୁ ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଆମକୁ ଦେବାର ଅଛି, ତାହେଲେ ଆମେ ଗ୍ରହଣ କରିବୁ, ନହେଲେ ଆମେ କାହାକୁ ମାନିବୁ ନାହିଁ ବୋଲି ଶପଥ ନେଇ ନିଷ୍ପତ୍ତି ନେଇଥିଲେ। ଏ ନିୟମଗିରି ସୁରକ୍ଷା ମଞ୍ଚ ବୈଠକରେ ରାଧାମୋହନ ଟାକ୍ରି, ବିକ୍ରା କାଡ୍ରାକା, ଦଦି ଶିକକା, ପ୍ରଶାନ୍ତ ଶିକକା, ଦୁନ୍ଦ କୁଟ୍ରାକା, ପୂର୍ଣ୍ଣ ଟାକ୍ରି, ଦାସରୁ ଜାକେଶିକା, ନିରନ ବାଗ, କାମ ବାଞ୍ଜଲିକା, ସୁନା ବାଞ୍ଜଲିକା, ରାମ ଶିକାକା ଏବଂ ବୈଠକରେ ଉପସ୍ଥିତ ରହିଥିଲେ। ଏହି ନିୟମଗିରି ସୁରକ୍ଷା ମଞ୍ଚ ବୈଠକରେ 112 ଖଣ୍ଡ ଗ୍ରାମବାସୀ ଉପସ୍ଥିତ ରହି ସମସ୍ତ ଅସୁବିଧା ବିଷୟରେ ଆଲୋଚନା କରିବା ସହ ସଚେତନ କରାଇଥିଲେ।
ମୋ ନାଁ ହେଉଛି ରାଧାମୋହନ ଟାକରି, ଶିବପୁତ୍ର ପଞ୍ଚାୟତ। ଆଜିର ମିଟିଂ, ଆଜି ଯେଉଁ ଆମେ 112 ଖଣ୍ଡ ଗାଁର ଲୋକ ଆଜି ଏଠି ବସିଛୁ, ଏଇଟା ହେଉଛି ନିୟମଗିରି ସୁରକ୍ଷା ସମିତିର ବୈଠକ। ଏ ବୈଠକରେ ଆସନ୍ତା ମାସ ଯେଉଁ ଫେବୃଆରୀ ଲାଷ୍ଟ 27, 28, 1 ତାରିଖ ପର୍ଯ୍ୟନ୍ତ ଆମ ନିୟମଗିରି ପାହାଡ଼ରେ ପର୍ବ ପାଳନ ହେବ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। କିନ୍ତୁ ଏ ବୈଠକରେ ଆମେ ସମସ୍ତେ ଏ ଏରିଆ ଅଞ୍ଚଳ ବିଷୟରେ ଆମେ ସବୁ ବୁଝିବାକୁ ପାଉছি ଯେ ବିଜେଡ଼ି ସରକାର 25 ବର୍ଷ ଶାସନ କଲା, ଆଉ ଏବେ ବିଜେପି ସରକାର 2 ବର୍ଷ ପାଖାପାଖି ହେଇଯାଉଛି। କିନ୍ତୁ 25 ବର୍ଷ ଯେଉଁ ସରକାର ଶାସନ କରିଛି, ଏ ଏରିଆ ଦେଖନ୍ତୁ ଆଜ୍ଞା, ଏ ଏରିଆରେ କୌଣସି ରାସ୍ତାଘାଟ ନାହିଁ କି ନେଟୱାର୍କ ନାହିଁ। ଶିବପଦର ପଞ୍ଚାୟତରେ ପ୍ରାୟ ସବୁ ତଳ ଉପର ଗାଁ ଶିବପଦର ପଞ୍ଚାୟତର କୋଉଠି ନେଟୱାର୍କ ପାଉନାହିଁ, ଆଉ ରାସ୍ତା କୋଉଟା ବି ପିଚୁ ରାସ୍ତା ନାହିଁ। କିନ୍ତୁ ସରକାର ଭୋଟ ସମୟରେ ହଉ କି ବିଜେପି ସରକାର ହଉ, ସେ ଡିବଡିବା ମାରୁଛି ଯେ ମୁଁ ବିକାଶ କରିବି ବୋଲିକିରି। ଆଜ୍ଞା ଦେଖନ୍ତୁ, ଏ ଆମର ଏରିଆରେ ଆପଣ ମିଡ଼ିଆ ବନ୍ଧୁ ଭାଇମାନେ ଆସିଲା ବେଳେ ଆପଣ ଦେଖିଥିବେ, ବୁର୍ସି କମାର ଠାରୁ ଯେଉଁ ଆମର ପାଣିପୁଣ୍ଡା ପର୍ଯ୍ୟନ୍ତ ଯେଉଁ ରାସ୍ତା ଦେଇକି ଆସିଲେ, ସେ ରାସ୍ତା କୋଉ ଭଳିଆ ଅବରୋଧ ହେଇଛି। ଯେଉଁ ରାସ୍ତା ଯେଉଁ କାମ ହେଇଛି ଆଜ୍ଞା, 5 ବର୍ଷ ପୁରିଗଲା, ଯେଉଁ ବି ଠିକାଦାର ହଉ କି କଣ୍ଟ୍ରାକ୍ଟର କାମ କରିଛି, ତାର କୌଣସି 5 ବର୍ଷ ଭିତରେ ରିପେୟାରିଂ କି କିଛି କାମ କରାଯାଏ ନାହିଁ। ଏପଟେ ଆଜ୍ଞା କୌଣସି ଆମ୍ବୁଲାନ୍ସ ଆସିବାର କି ନହେଲେ କୌଣସି ଆମେ ଯାତାୟାତ ମୁଖ୍ୟ ରାସ୍ତା ଆମର ବ୍ୟାଙ୍କକୁ ଯିବାର ହଉ କି ପିଲାମାନେ ସ୍କୁଲ ପାଠ ପଢ଼ି ଯିବାର ହଉ କି ଆମେ ବଜାର ଯିବା ଦଇଖାଲ ରାସ୍ତା ମଧ୍ୟ ହଉ, ଏରିଆ ଅଞ୍ଚଳ ଆଜ୍ଞା କିଛି ବିକାଶ ହେଇନାହିଁ। କିନ୍ତୁ ବିଜେଡି ବିଜେପି ମିଶିକିରି ଯୋଉ ଆମେ ବିକାଶର ନାଁ କହୁଛନ୍ତି, କିଛି ଆଜ୍ଞା ବିକାଶ ଏରିଆକୁ କରୁନାହାନ୍ତି। ଆଉ ଗୋଟେ କଥା ଆଜ୍ଞା, ଯୋଉ ଆମର ସେରକପାଡ଼ିରେ ଯୋଉ ହଷ୍ଟେଲ ଆସିଛି ସେରକପାଡ଼ି ନାଁରେ, ସେରକପାଡ଼ିରେ ହିଁ ସେ ହଷ୍ଟେଲ ହେବାର ଦରକାର। ଆଉ ଅନ୍ୟ କୋଉ ଜାଗାରେ ଯଦି ହଷ୍ଟେଲ କରିବେ, ଆମେ ଏ ଶିବପଦର ବାସୀ ଯେତେ ଆମେ ଡଙ୍ଗରିଆ ଭାଇମାନେ ଯୋଉଠି ହେଲେ ମଧ୍ୟ ସେ ହଷ୍ଟେଲକୁ ଆମେ କରେଇ ଦେବୁ ନାହିଁ, କିନ୍ତୁ ସେଟା ଭାଙ୍ଗି ବିରୋଧ କରିବୁ।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।